ଯେତେ ବି ଶୁଣୁଥିବାର୍ ଦଦା, କକା, ଭଞ୍ଜା, ମାମୁଁ ଆରୁ ମୋର୍ ମା ବୁହେନ୍ ମନକେ ମୋର୍ ଇ ନୂଆଖାଇ ପରବର, ନୂଆ ଜୀବନର ନୂଆ ମିଲନେ ସମସ୍ତଙ୍କେ ଇ ନୂଆଖାଇ ପରବର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ସମସ୍ତଙ୍କେ ମୋର୍ ନୂଆଖାଇ ପର୍ବର ସମସ୍ତଙ୍କେ ମୋର୍ ନମସ୍କାର କରୁଛେଁ। ତ ଆମେ ଜାନିଛୁଁ ଯେ ନୂଆଖାଇ ପରବ ଗୋଟେ ଏନ୍ତା ପରବ ହେ ଯେନ୍ଟାକି ସବସେ ପବିତ୍ର ପରବ ଆରୁ ସବୁ ପରବ୍ ନୁ ଇ ପରବଟା ବହୁତ ବଡ଼ ପରବ ବୋଲସନ୍। ଇ ପରବ ଆସିଲେ ସବୁ ଲୋକକେ ଗୋଟେ ଖୁସି ଆଣିଦେସି ଆଉ ଗୋଟେ ନୂଆ ଜୀବନର ନୂଆ ରାସ୍ତା ଆଣିଦେସି। ତ ଇଟା ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପରବ, ଯେନ୍ଟାକି ପହଲା ଧାନର ପହଲା ଚିହରା ଫାଷ୍ଟ ଦେବୀ ଦେବତାକେ ଅର୍ପଣ କରି କରି ଏକା ତାର୍ ପରେ ସେ ପ୍ରସାଦକେ ସବୁ ଲୋକ ଗ୍ରହଣ କରବାର୍ ପଡ଼୍ସି। ନୂଆଖାଇ ଦିନ ଗୋଟେ ଏନ୍ତି ଦିନ ହେ ଯେନ୍ ଦିନେ ସବୁ ଲୋକ ନୂଆ ନୂଆ କପଡ଼ା ପିନ୍ଧିକରି ସମସ୍ତେ ହସି ଖୁସିନେ କଥା ବିଚାର ହେସନ୍ ଆରୁ ଭଲ୍ ମନ୍ଦ କଥା ସମସ୍ତେ ଗୁଟେ ଜାଗାନେ ମିଲିଜୁଲି କରି କଥାବାର୍ତ୍ତା ହେସନ୍। ନୂଆଖାଇ ଗୋଟେ ଏନ୍ତି ପବିତ୍ର ପରବ ହେ ଯେନ୍ ଯଦି ଜାନିପାରିଛେ ବେଲେ ସେ ଏକା ଜିଇଁ ଜାନିଛେ। ଇଟା ଆମର୍ ବହୁତ ବଡ଼ ସୌଭାଗ୍ୟ ହେ କି ଏନ୍ତି ପରବ ମାନେ ଆମର୍ ଜୀବନେ ଆସିକରି ଆମର୍ ଜୀବନକେ ଛନେକର୍ ଲାଗତି ହସି ଖୁସିନେ ଭରିଦେସି। ତ ଇ ପରବନେ ଯେନ୍ ଯାର୍ ସନେ ଯେତ୍କି ଗୁଏଲ୍ ଝଗଡ଼ା ଲାଗିଥିଲେ ବି ଇ ଦିନର୍ ଗୁଟେ ଲାଗି ସବୁ ଲୋକ୍ ମିଶି ଭିରି କରି ଗୁଟେ ଜାଗାନେ ଖାନା ପିନା କରସନ୍ ଆର୍ ସମସ୍ତେ ବଡ଼କେ ବଡ଼, ଛୋଟ୍କେ ଛୋଟ୍ ଜୁହାର୍ କରାକୁରି ହେସନ୍। ସବୁ ପରିବାର ଗୁଟେ ଜାଗାନେ ବସିକରି ନୂଆ ଧାନର୍ ନୂଆ ଚିହରା ଖାଏସନ୍ ଆର୍ ସମସ୍ତେ ସାଫ ସୁତରାନେ ରହସନ୍। ନୂଆଖାଇ ଆସୁଛେ ନା ବେଲେ ଇଟା ସବୁ ଲୋକ୍ ନିଜର୍ ନିଜର୍ ଘରକେ ମେଟ୍ନେ ଘରକେ ଲିପା ପୋଛା କରସନ୍ ଆର୍ ସବୁ ଲୋକ୍ ନୂଆ ନୂଆ କପଡ଼ା ଘିନସନ୍ ଆରୁ ସମସ୍ତେ ସଫା ସୁତର ରହେସନ୍ ଆରୁ ନିଜର୍ ନିଜର୍ ଦେବାଦେବୀକେ ପୂଜା କରସନ୍ ଆରୁ କହେସନ୍ କି ଆର୍ ବି ସବୁ ଲୋକ୍ ଏନ୍ତି କରି ଜିଇଁଥଉଁ ଆରୁ ଆର୍ ବି ଏନ୍ତି ସବୁ ଲୋକ୍ ଗୁଟେ ଲଗେ ଥିକରି ଏନ୍ତି ଏକା ଜୀବନ ହସି ଖୁସିନେ ଚଲିଯୁ ବୋଲିକରି ତାକର୍ ଦେବାଦେବୀକେ ପ୍ରାର୍ଥନାନେ ଜଣାସନ୍। ତ ମୋର୍ କହବା ଅନୁସାରେ ନୂଆଖାଇ ଗୁଟେ ଏନ୍ତି ପରବ୍ ହେ ଯେନ୍ଟା ନିଜର୍ ଜୀବନେ ଏକ ଖୁସି ଆଣିଦେସି ଆର୍ ସମସ୍ତଙ୍କେ ଏକ ନୂଆ ଜୀବନର ନୂଆ ଜୀବନ ଆଣିଦେସି। ମାତ୍ର ଗୁଟେ ଜିନିଷ୍ ନେଇ କରବାର୍ କଥା, ଯେନ୍ ଦିନର୍ନେ ନିଜକେ ଲାଗ୍ସି ଯାହା ହଉ ଆମ୍କେ ନୂଆଖାଇ ତକ୍ ଆମ୍କେ ଯାହା ତାହା ଭଗବାନ ଭଲ୍ କରି ରଖ୍ଲା ହୋ ବୋଲିକରି ନିଜେ ଭାବବାର୍ କଥା। ଏନ୍ତି ଦିନେ ବି ଲୋକମାନେ ଯେନ୍ ହିସାବେ ଲୋକ୍ ମଦ ସୁର୍ ମଦ ମାଂସ କରସନ୍, ଟିକେ ମୁଡ଼ିନେ ଟିକେ ଜ୍ଞାନ ଖଟାବାର୍ କଥା ଯେ ଏନ୍ତି ଦିନେ ମଦ ମାଂସ ବନ୍ଦ କରବାର୍ କଥା। ଆରୁ ସୁନା ଜାନବାର୍ କଥା ଯେ ଆମ୍କେ ନୂଆ ଜନମ୍ ଗୋଟେ ମିଲ୍ଲା ବୋଲିକରି। ସେଇ ଦିନେ ବି ଯେନ୍ ପ୍ରକାରନେ ଯେତେ ଅସହାୟ ଜୀବଜନ୍ତୁକେ ମାର୍ କାଟ୍ କରସନ୍ ଯେ ସେଇଟାକେ ଟିକେ ଭାବଲେ ବେଲେ ପୁରା ଛାତି କାମ୍ପି ଉଠ୍ସି। ଲୋକମାନେ ଇଟା ଭାବବାର୍ କଥା ଯେ ଯେନ୍ କାଲେ ଆମର୍ ଜୀବନକେ ଲାଗ୍ସି ଯେ ଆମେ ଆର୍ ନୂଆ ଜନମ୍ ଗୋଟେ ହେଲୁଁ ବୋଲି, ଆରୁ ସେ ଦିନେ ଇ ଜୀବଜନ୍ତୁକେ ମାରି କାଟି କରି ଆର୍ ଗୁଟେ ଜୀବନକେ ମରେଇ ଦଉଛୁଁ। ଆଜକାଲ୍ର ଲୋକମାନେ ଏନ୍ତି ହେଇଗଲେ ନା ଯେ ଭଲ୍ କେଁଟା ଆରୁ ଖରାପ୍ କେଁଟା ଜାନି ନାଇଁ ପାରବାର୍। ଯଦି ଜାନତେ ବେଲେ ଇ ଭୁଲ୍ ଜିନିଷଟା କରବାକେ ନାଇଁ ପଡ଼ତା। ସେଥିର୍ ଲାଗି ଭାଇମାନେ, ତୁମେ ଯଦି ଭଲ୍ ମଣିଷଟିଏ ବନବାକେ ଚାହୁଁଛ ବେଲେ ଏନ୍ତି ଭୁଲ୍ ପ୍ରଥାକେ ଫଲୋ ନାଇଁ କରି କରି କେନ୍ ପ୍ରଥାକେ ଆମ୍କେ କଲେ ବେଲେ ସବକେ ଯେତେ ବି ଜୀବ୍ ନିର୍ଜୀବ୍ ସବକେ ଭଲ୍ ଲାଗ୍ବା, ଇ ହିସାବେ ଯଦି ଆମେ ଆମର୍ ସଂସ୍କାରକେ ଆଗେ ବଢ଼ାମୁ ବେଲେ ତେନେ ଯାଇକରି ଏଖା ଆମର୍ ଜୀବନଟା ସାର୍ଥକ ହେଇପାର୍ବା ଆରୁ ଇ ସମାଜ ବି ଭଲ୍ ଜ୍ଞାନ ପାଇପାର୍ବା। ସେଥିର୍ ଲାଗି ତମ୍କେ ଯଦି ମନୁଷ୍ୟ ଜନମ୍ ମିଲିଛେ ବେଲେ କେନ୍ ପ୍ରକାରନେ ଆମ୍କେ ଜିଇଁଲେ ଆମର୍ ଜୀବନକେ ଗୁଟେ ଭଲ୍ ଆତ୍ମା ବନେଇ ପାର୍ମୁ ଆଉ ଯାହାକେ ବି ଆମର୍ ବ୍ୟବହାର ଆଉ ଆଚରଣକେ ଦେଖିଲେ ବେଲେ ସବୁମାନଙ୍କର୍ ଜୀବନକେ ଗୁଟେ ଭଲ୍ ଲାଗ୍ବା, ସେନ୍ତି ଭାବିକରି ଯଦି ତମେ।
ଇ ମନୁଷ୍ ଜୀବନ ଜିଇଁବା ଲାଗତି ପସନ୍ଦ କରବ ବେଲେ ତମର୍ ଜୀବନ ସୁଖ ଶାନ୍ତି ସମୃଦ୍ଧି ହେବା। ଆରୁ ଇ କୁକୁର ମାକର୍ ବାରି ଜୀବନ ନାଇଁ ଜିଅଁ। ତମେ ଗୋଟେ ମଣିଷ ହେ, ମଣିଷ ବାରି ଜିଅଁ। ମଦ ମାଂସ ଖାଇକରି ଅସୁର ବାରି ଜୀବନ ନାଇଁ ଜିଅଁ। ତମେ ଯଦି ମଣିଷ ହେ ବେଲେ ଗୋଟେ ଭଲ୍ ମଣିଷ ବାରି ଜୀବନ ଜିଇଁବାକେ ଚେଷ୍ଟା କର। ଆର୍ ଗୋଟେ କଥା, ଆଜକାଲ୍ ଲୋକମାନେ ବାହାର ବାହାର ବିଦେଶକେ ଯାଇକରି ନରି ଖାଉଛନ୍। ନରି ଖାଇବାଟା କିଛି ଖରାପ ନାଇଁ ସେ, ହେଲେ ଆଜକାଲ୍ର ଲୋକମାନେ ଆମର୍ ପ୍ରଥାକେ ଆରୁ ନାଇଁ ମାନବାର୍ ନା। ଯେନ୍ତାକି ନୂଆଖାଇ ଦିନେ ସବୁ ଲୋକ୍ ଗୁଟେ ଠାନେ କୁପା ହେଇକରି ସମସ୍ତେ ପରିବାର ହସି ଖୁସିନେ ଥିମୁ ଏକ୍ ଦିନର୍ ଲାଗତି ବଲିକରି ଭାବୁସନ୍। ହେଲେ ଇ ପଇସା ଟଙ୍କା ଲାଗି ଆମେ ନୂଆଖାଇନେ ଭେଟ୍ ସାକ୍ଷାତ ନାଇଁ ହେଇପାରବାର୍। ଏତେ ଦୁଃଖର୍ କଥା ଯେ ନିଜର୍ ବୁଆ କି ମା ମରିଗଲେ ବି ନିଜର୍ ଗାଁ ଜନ୍ମଭୂମିକେ ଗୁଟେ ଦିନର୍ ଲାଗି ବି ଆମେ ସବୁ ପରିବାର ଏକ୍ ଜାଗା ନେ ଭେଟ୍ ସାକ୍ଷାତ ନାଇଁ ହେଇପାରବାର୍। ଲୋକମାନେ ଖାଲି ପଇସା ପଇସା ହେଇକରି ମରୁଛନ୍ ଆରୁ ନିଜର୍ ପରିବାରକେ ବି ନାଇଁ ଦେଖବାର୍ ନା। ଆରୁ ସେମାନେ ଇ ନୂଆଖାଇ ଦିନକର୍ ଲାଗତି ବି ବିଦେଶନୁ ଆସି ନାଇଁ ପାରବାର୍। ସେଥିର୍ ଲାଗି ଯେତେ ପଇସା କମାଲେ ବି ଇ ଖୁସିକେ ଘିନି ନାଇଁ ପାର, ଯେନ୍ ଖୁସିକି ଇ ଆମର୍ ପର୍ବପର୍ବାଣୀ ଦେସି। ତ ଏନ୍ତି ଦିନେ ମନେ ଯେତେ ଦୂରେ ଥିଲେ ବି, ଯେତେ ପଇସା କମଉଥିଲେ ବି, ଏନ୍ତି ଦିନେ ଏନ୍ତି ପର୍ବ ମନ୍ତି ସମସ୍ତେ ଯେତେ ବି ପରିବାରନେ ଅଛ, ଏକ୍ ଦିନର୍ ଲାଗତି ସମସ୍ତେ ଗୁଟେ ଜାଗାନେ ଭେଟ୍ ସାକ୍ଷାତ ହେବାର୍ କଥା। କେନ୍ ଜାନିଛେ ଆର୍ ଆସବାର୍ କ୍ଷଣନେ କେନ୍ ଜିଉଁଛେ କି ମରୁଛେ ବୋଲିକରି। ସେଥିର୍ ଲାଗି ଜୀବନେ ଏନ୍ତିଟା ମନକେ ଭାବିକରି ନିଜର୍ ଜୀବନକେ ଖାଲି ପଇସା ପଇସା ନାଇଁ ହେଇକରି କେନ୍ତା କରି ସମସ୍ତ ପରିବାର ଛନେକର ଲାଗତି ବି ଖୁସି ହେଇକରି ଥିଲେ ବେଲେ ବଡ଼ କ୍ଷଣ ହେ। ସେଥିର୍ ଲାଗି ଜ୍ୟାଦା ପଇସାର ଚକ୍କର୍ନେ ପଡ଼ିକରି ଆମେ ଆମର୍ ପରିବାରକେ ବି ସମ୍ପର୍କ ଟୁଟେଇ ଦଉଛୁଁ। ଏନ୍ତିଟା ନୁନ୍ କେନ୍ତା କରି ବଚ୍ମୁ ଆରୁ ଗୁଟେ ସୁଖ ଶାନ୍ତି ଆରୁ ସମସ୍ତେ ଗୁଟେ ହସି ଖୁସି ଜୀବନ ବିତେଇ ପାର୍ମୁ, ଇଟାକେ ଟିକେ ଭାବବାର୍ କଥା। ଆରୁ ଯେନେ ବି ତମେ ନରି ଖେଇ ଯାଇଥା, ଇ ନୂଆଖାଇ ଦିନେକର୍ ଲାଗି ସବୁ ପରିବାର ଏକ୍ ଜାଗାନେ ସମସ୍ତେ ଉପସ୍ଥିତ ହେବାର୍ କଥା। ଆର୍ ଇ ନୂଆଖାଇ ପରବ୍ ଇଟା ନାଇଁ ସେ ଯେ ଖାଲି ଖାଏବାଟା। ହେନ୍ତି ତ ଜିଇଁବା ଲାଗି ପଶୁ ପକ୍ଷୀ ଠାନୁ ସମସ୍ତେ ନିଜର୍ ନିଜର୍ ଖାନା ଢୁଣି କରି ଖାଉଛନ୍। ମଣିଷ୍ ଗୁଟେ ଏନ୍ତି ଜୀବ ହେ ଯେ ସେ ବିନା ମଣିଷ୍ ସଂସାରନେ ଏକେଲା ରହି ନାଇଁ ପାରେ। ଜୀବନେ ପରିବାର ଯେତେ ବଡ଼ ବନେଇ ପାରୁଛ ସେତେ ବଢ଼ିଆ ହେ। କେଁ କାଜେ ବେଲେ ଆମର୍ ପରିବାର ଗୁଟେ ଏନ୍ତି ହେ ଯେ ଆମର୍ ଦୁଃଖର୍ ବେଲେ ସୁଖର୍ ବେଲେ ସାହାଯ୍ୟ କର୍ସି। ସେଥିର୍ ଲାଗି ତମେ ଯେତେ ପାରୁଛ ହେତେ ବହୁତ ଭଲ୍ ପରିବାର ଆଉ ସମାଜନେ ଗୁଟେ ଭଲ୍ ମଣିଷ୍ ବନବାକେ ଚେଷ୍ଟା କର। ଆଉ ଆମର୍ ଏନ୍ତି ପରବ୍ ପର୍ବାଣୀକେ ବଞ୍ଚେଇ କରି ରଖ, ତେନେ ଯାଇକରି ଏଖା ଆମର୍ ଇ ମଣିଷ୍ ସଂସାରନେ ଇ ସୁଖ ଶାନ୍ତି ବନିକରି ଥିବା। ଇ ସଂସାରନେ ତମେ ଯେତ୍କି ପଇସା କମାଲେ ବି ଇ ସୁଖ ଶାନ୍ତିକେ ଘିନି ନାଇଁ ପାର। ସେଥିର୍ ଲାଗି ତମେ ଯେନେ ବି ଥାହା, ଇ ନୂଆଖାଇ ଗୁଟେ ଦିନେକର୍ କାଜେ ସବୁ ଲୋକ୍ ଏକଜୁଟ ହେଇକରି ଗୁଟେ ଜାଗାନେ ନୂଆଖାଇ ନୂଆ ପ୍ରସାଦ ସମସ୍ତେ ଗ୍ରହଣ କରି ନିଜର୍ ଜୀବନକେ ଗୁଟେ ହସ ଖୁସିନେ ଭରିଦିଅ। ଯେତେବେଲେ ମରବ, ଯେତେବେଲେ ମରବା ଟାଇମ୍ ଆସୁଥିଲେ ବି ତମେ ଖୁସି ଖୁସି ନେ ମରିପାରବ। ଆର୍ ବି ବହୁତ କଥା ମନେ ଅଛେ, ଇଟା କହେଲେ ବେଲେ ବହୁତ ସମୟ ଲାଗିଯିବ। ଯଦି ଏତ୍କି ବି ବୁଝିପାରିଛ ବେଲେ ବହୁତ ବଡ଼ କଥା ହେ। ସେଥିର୍ ଲାଗି ଜୀବନେ କେନ୍ତା କରି ଚଲ୍ମୁ, କେନ୍ତା କରି ରହେମୁ, କେନ୍ତା ଜିନିଷ୍ ଖାଏମୁ, ଇଟା ଯଦି ସେ ତମେ ବୁଝିପାରିଛ ବେଲେ ତମେ ଯେନେ ଗଲେ ବି ତମେ ତମର୍ ଶରୀର୍କେ ବଞ୍ଚେଇ କରି ରଖିପାରବ। ସେଥିର୍ ଲାଗି ଇ ଦୁନିଆନେ ଭଲ୍ କରି ଜିଅଁ, ଭଲ୍ କର୍ମ କର, ଭଲ୍ ବ୍ୟବହାର ଦେଖାଅ, ତମର୍ ମନ୍ନେ ଯେତେ ଘୁଷା କ୍ରୋଧ ଥିଲେ ବି କଣ୍ଟ୍ରୋଲ କରବାକେ ଚେଷ୍ଟା କର। ଆରୁ ଇ ଆମର୍ ନୂଆଖାଇ ପର୍ବକେ ଗୁଟେ ସୁନ୍ଦର ଭାବେ ମନେକରି ଇ ଆମର୍ ସଂସ୍କାର ଆରୁ ସଂସ୍କୃତିକେ ବଞ୍ଚେଇ କରି ରଖିଥା।